କେନ୍ଦ୍ର ଶ୍ରମ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଥିଲା।
ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆନ୍ଦୋଳନ କରାଯାଇଥିଲା। ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ, ଏଆଇଟିୟୁସି ସମେତ ଜାତୀୟ କଂଗ୍ରେସ, ବ୍ରହ୍ମପୁର ଫାର୍ମାସ୍ୟୁଟିକାଲ ୱାର୍କର୍ସ ୟୁନିୟନ, ଅଶ୍ରୁ, ଏଆଇକେଏସ୍ସିସି, ଏଫ୍ଏମ୍ଆର୍ଏଆଇ ସମେତ ବହୁ କୃଷକ ଓ ଶ୍ରମିକ ସଂଗଠନ ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରମିକ ବିରୋଧୀ ଶ୍ରମ କୋଡକୁ ପ୍ରତ୍ୟାହାର କରିବା, କୃଷି ଆଇନ 2020 ପ୍ରତ୍ୟାହାର କରିବା, ଆୟକରରେ ଅନ୍ତର୍ଭୁକ୍ତ ହୋଇନଥିବା ସମସ୍ତ ପରିବାରକୁ ମାସିକ 7500 ଟଙ୍କା ସହାୟତା ରାଶି ସହିତ 10 କେଜି ଚାଉଳ କିମ୍ବା ଗହମ ମାଗଣାରେ ପ୍ରଦାନ କରିବା, ମନରେଗା ଯୋଜନାରେ ଶ୍ରମିକମାନଙ୍କୁ 200 ଦିନର କାମ ଯୋଗାଇ ଦେବା ସହ ମଜୁରୀ 700 ଟଙ୍କାକୁ ଧାର୍ଯ୍ୟ କରିବା, କେନ୍ଦ୍ର ଓ ରାଜ୍ୟ କର୍ମଚାରୀ ଏବଂ ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କ ମହଙ୍ଗା ଭତ୍ତା କଟକଟାକୁ ପ୍ରତ୍ୟାହାର କରିବା, ବୀମା, ବ୍ୟାଙ୍କ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ବନ୍ଦ କରିବା, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ସହ ଚାଷୀଙ୍କୁ ଜମିର ଅଧିକାର ଦେବା, ଜମି ଅଧିକାର ଆଇନ 2006 ଅନୁସାରେ ଆଦିବାସୀଙ୍କୁ ପଟ୍ଟା ପ୍ରଦାନ କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ। ଏହି ଅବସରରେ ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ପୀତବାସ ପଣ୍ଡା, ଭୋକାଲି ସେଠୀ, ପ୍ରଦୀପ ସେଠୀ, କାମଦେବ ନାହକ, ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ର, ବାବୁଲା ନାହକଙ୍କ ସମେତ ବହୁ ସଂଗଠନର କର୍ମକର୍ତ୍ତା ହରତାଲରେ ଭାଗ ନେଇଥିଲେ।
बीजेपी हाय हाय, नरेंद्र मोदी हाय हाय।
କୋଡକୁ ବାତିଲ କର। ଦୈନିକ ମଜୁରୀ 700 ଟଙ୍କା ଧାର୍ଯ୍ୟ କରିବା ଆମର ଦାବି। ଡାଲିର ଦର ବଢୁଛି କାହିଁକି, ଜବାବ ଦିଅ। ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦର ପ୍ରତ୍ୟାହାର କରିବା ଆମର ଦାବି। ମୋଦି ସରକାର କଳା ଆଇନ ବିରୁଦ୍ଧରେ ଏକ ହୁଅ। ଏ କଳା ଆଇନ ବିରୁଦ୍ଧରେ ଦେଶବାସୀ ଏକ ହୁଅ।
ଆଜିକାର ଧର୍ମଘଟରେ ଯୋଗ ଦିଅ। ଆରେ ବେକାରୀ ସୃଷ୍ଟିକାରୀ ନରେନ୍ଦ୍ର ମୋଦି ହାୟ ହାୟ।
ପାଇକି ବିକ୍ରି କରୁଛ କାହା ସ୍ୱାର୍ଥରେ, ଜବାବ ଦିଅ। ବ୍ୟାଙ୍କ ବୀମା ବିକ୍ରି କରିବ କାହା ସ୍ୱାର୍ଥରେ, ଜବାବ ଦିଅ। ମହିଳାକୁ ସବଳ କର। ମୋଦି ସରକାର ସର୍ବନାଶକାରୀ ନୀତି ବିରୁଦ୍ଧରେ ଏକ ହୁଅ। ଶ୍ରମିକମାନଙ୍କୁ ଦୈତ୍ୟାନ୍ତ କରିବା ଚଳିବ ନାହିଁ। ଦେଶକୁ ବିକ୍ରି କରିବା ବନ୍ଦ କର। ଦେଶର ସମ୍ପଦକୁ ବିକ୍ରି କରିବା ଚଳିବ ନାହିଁ। ସମ୍ବିଧାନ ଉପରେ ଆକ୍ରମଣ ଚଳିବ ନାହିଁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଆକ୍ରମଣ ଚଳିବ ନାହିଁ।
ରମେଶ ଭାଇ ଜିନ୍ଦାବାଦ, ଗଣତାନ୍ତ୍ରିକ ସମିତି ରମେଶ ଭାଇ ଜିନ୍ଦାବାଦ। ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି ହାୟ ହାୟ। ରମେଶ ଭାଇ ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ରମେଶ ଭାଇ ଜିନ୍ଦାବାଦ।
ଆଜି ସମଗ୍ର ଭାରତବର୍ଷରେ ଶ୍ରମ ଏବଂ କୃଷି ଆଇନର ସଂଶୋଧନ, ନିଯୁକ୍ତିର ଅଭାବ, ଦରଦାମ ବୃଦ୍ଧି, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି, ଏ ସମସ୍ତ ବିରୁଦ୍ଧରେ ଶ୍ରମିକ ସଂଗଠନ, କୃଷକ ସଂଗଠନମାନେ ଆନ୍ଦୋଳନ ଡାକରା ଦେଇଯାଇଛନ୍ତି। ସରକାର ତାଙ୍କର ନୀତି ପରିବର୍ତ୍ତନ କରନ୍ତୁ, ନଚେତ ଲୋକ ଆଗାମୀ ଦିନରେ ସରକାର ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ।
କେନ୍ଦ୍ରର ମୋଦି ସରକାର ଶ୍ରମିକ, କୃଷକ ମାନବ ସର୍ବନାଶକାରୀ ଆଇନ, ଏ ଆଇନ ବିରୁଦ୍ଧରେ ଏ କଳା ଆଇନକୁ ରଦ୍ଦ କର ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ, ବେକାରୀଙ୍କୁ ନିଯୁକ୍ତି ଦିଅ ଦାବିରେ ଏବଂ ଶ୍ରମିକଙ୍କୁ କାମ ଦିଅ ଏବଂ ସର୍ବନିମ୍ନ ଦୈନିକ ମଜୁରୀ 700 ଟଙ୍କା ଧାର୍ଯ୍ୟ କର, ଏ ଦାବି ଆଜି ଉପସ୍ଥାପିତ ହୋଇଛି। ଏ ଦାବି ପଛରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମଜୀବୀ ଜନସାଧାରଣ ସାମିଲ ହୋଇଛନ୍ତି। କେନ୍ଦ୍ରର ମୋଦି ସରକାର ଯେଉଁ ସର୍ବନାଶକାରୀ ନୀତି ଆଇନ, ଆ ବିରୁଦ୍ଧରେ ଦେଶ ସମାଜ ଏ ଆନ୍ଦୋଳନ ଆଜି ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାରେ ଦେଖୁଛନ୍ତି ଆପଣମାନେ ଚିତ୍ର ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ ବସ୍ ସେବା ଠପ୍ ହେଇଛି ଏବଂ ଦୋକାନ ବଜାର ମଧ୍ୟ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ଏବଂ ଅଫିସ ଦପ୍ତର ମଧ୍ୟ ବନ୍ଦ ହେବ।
ଆଜି ସମଗ୍ର ଭାବେ ଗଞ୍ଜାମ ଜିଲ୍ଲାରେ ଏ ବନ୍ଦ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ସଫଳ ହେବ।
ଭାରତବର୍ଷର ଜନସାଧାରଣଙ୍କର ଜୀବନ ଜୀବିକା
ନିଯୁକ୍ତି ନାହିଁ, ଦରଦାମ ବୃଦ୍ଧି ହୁ ହୁ ବଢ଼ି ଚାଲିଛି।
ମୋଦି ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିବା ପାଇଁ, ରେଳ, ବିମାନ ସେବା, ବ୍ୟାଙ୍କ, ବୀମାକୁ ଘରୋଇକରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ଦାବି ନେଇ ଆଜି ସମଗ୍ର ଆନ୍ଦୋଳନ କରାଯାଉଛି। ଆଜି ଗଞ୍ଜାମ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ
ଭାରତବର୍ଷର ଆଜି ଯୁବକ ଦାଣ୍ଡର ଭିକାରୀ ହେଇଛି, ବେକାର ହେଇକିରି ଚଳୁଛି।
ପରିବର୍ତ୍ତନ କରନ୍ତୁ।
ବେକାରୀ ସମସ୍ୟାର ସମାଧାନ ପାଇଁ କୌଣସି ଉଦ୍ୟମ ହୋଇନି। ଶ୍ରମିକମାନଙ୍କୁ ଗତି ଶ୍ରମିକରେ ପରିଣତ କରିବା ପାଇଁ, ଚାଷୀମାନଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ, ତାଙ୍କୁ ଭିକାରୀ କରିବା ପାଇଁ କଳା ବିଲ୍ ଆଣିଛନ୍ତି। ଦରଦାମ ଯେଉଁଭଳି ନିୟନ୍ତ୍ରଣ ହେବା କଥା, ଦରଦାମ ଆଜି ଆକାଶ ଛୁଆଁ ଭାବେ ବଢ଼ିଛି। ତେଣୁ ସାଧାରଣ ଖାଉଟି ଆଜି ଦେଶରେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ରାଜରାସ୍ତାକୁ ଆସିଛନ୍ତି, ଭାରତ ବନ୍ଦରେ ସାମିଲ ହୋଇଛନ୍ତି।